ମୋବାଇଲ ଝାମ୍ପି ନଉ ନଉ ଧରା ପଡ଼ିଗଲା ଯୁବକ।
मोबाइल चोरी कर रहा था।
मोबाइल चोरी कर रहा था। अच्छा, तुमने कितने दिन से ये काम कर रहे हो? कितने दिन से छोटू काम कर रहे हो?
मोबाइल चोरी नहीं कर रहे थे।
छोटू छोटू।
ଦର୍ଶକ ବନ୍ଧୁ, ଟ୍ରେନ୍ ଚାଲିଛି। ଟ୍ରେନ୍ ଭିତରେ ଯୁବକମାନେ ବସିଛନ୍ତି ଆଉ ସେମାନେ ଟ୍ରେନ୍ ବାହାର ପଟୁ ଆଉ ଜଣେ ଯୁବକକୁ ଟେକିକି ଧରିଛନ୍ତି।
अभी सर लोग पकड़ा है, हम आदमी देख रहे थे।
अच्छा।
ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଯୁବକ ଜଣକ ଝରକା ସେପଟେ ରହି କାନ୍ଦୁଛି, ଛାଡ଼ିଦିଅ ଛାଡ଼ିଦିଅ କହୁଛି।
यहाँ पे था, हम अंदर नहीं घुसाए हैं।
नहीं, गलत है।
मोबाइल।
फिर तुम
ସୂଚନା ଅନୁସାରେ ଯେଉଁ ଯୁବକକୁ ଆପଣ ଟ୍ରେନ୍ ବାହାରେ ଥିବା ନେଇ ଦେଖୁଛନ୍ତି, ସେହି ଯୁବକ ହଠାତ୍ ଏହି ଟ୍ରେନ୍ ଭିତରେ ବସିଥିବା ଯୁବକଙ୍କ ପାଖକୁ ଆସିଥିଲା ଆଉ ଝରକା ବାହାରୁ ଥାଇ ଭିତର ପଟକୁ ହାତ ବଢ଼ାଉଥିଲା ଆଉ ଭିତରେ ବସିଥିବା ଯୁବକଙ୍କ ହାତରୁ ମୋବାଇଲକୁ ଛଡ଼େଇ ନେବାକୁ ଚେଷ୍ଟା କରିଥିଲା। ଏମିତିକି ମୋବାଇଲକୁ ହାତରେ ଧରି ଟଣାଓଟରା କରିଥିଲା। ଏତିକି ବେଳେ ଟ୍ରେନ୍ ଛାଡ଼ିବା ଛାଡ଼ିବା ଭିତରେ ହେଉଥିଲା ଆଉ ଭିତରେ ବସିଥିବା ଯୁବକମାନେ ସେଇ ଯୁବକର ହାତକୁ ଜୋରରେ ଧରି ପକାଇଥିଲେ। ବାସ୍, ତାପରେ ଟିକେ ଦେଖନ୍ତୁ ଏଇ ଯୁବକର ଅବସ୍ଥା ଏଠି କ'ଣ ହେଇଛି। ଚଳନ୍ତା ଟ୍ରେନ୍ରେ ଯୁବକ ଜଣକ ସେମିତି ଝୁଲି ଝୁଲି ଯାଉଛି। ଯୁବକର ଦୁଇ ହାତକୁ ଭିତରେ ବସିଥିବା ଅନ୍ୟ ଯୁବକମାନେ ଏମିତି ଭିଡ଼ିକି ଧରି ପକାଇଛନ୍ତି ଆଉ ଯୁବକ ସେମିତି ଚଳନ୍ତା ଟ୍ରେନ୍ରେ ଓହଳି ଓହଳି ଯାଉଛି। ଆଉ ଏମିତି ଟ୍ରେନ୍ର ଝରକା ପଟେ ହାତ ଗଳାଇ ମୋବାଇଲ ଚୋରି କରୁଥିବା ବେଳେ ଧରା ପଡ଼ିଗଲା ପରେ ତାକୁ ଏଇଭଳି କୁଆଡ଼େ ଦଣ୍ଡ ଦିଆଯାଇଥିବା ନେଇ ଭିଡ଼ିଓ ଭାଇରାଲ ହେଉଛି। ଘଟଣା ଅନୁସାରେ ଯେତେବେଳେ ଷ୍ଟେସନରେ ଏ ଟ୍ରେନ୍ଟି ଛାଡ଼ିବା ଛାଡ଼ିବା ଉପରେ ହେଉଥିଲା, ଭିତରେ ଯୁବକମାନେ ବସିଥିଲେ। ହଠାତ୍ ଏହି ଯୁବକ ଜଣକ ବାହାର ପଟୁ ଝରକା ପାଖକୁ ଆସିଥିଲା ଆଉ ଏ ଯୁବକଙ୍କୁ ସମୟ ପଚାରିଥିଲା ଆଉ ଯୁବକଙ୍କ ସହିତ ସେଇଠି ଠିଆ ହୋଇ କିଛି କଥାବାର୍ତ୍ତା ମଧ୍ୟ କରିଥିଲା। ଯେତେବେଳେ ଟ୍ରେନ୍ଟି ଧୀରେ ଧୀରେ କରି ଚାଲିବା ଆରମ୍ଭ ହୋଇଥିଲା, ଏହି ଚୋର ଜଣକ ହଠାତ୍ ଝରକା ପଟୁ ହାତ ବଢ଼ାଇଥିଲା, ଜଣେ ଯୁବକର ମୋବାଇଲକୁ ଧରି ଫେରାର ମାରିବାକୁ ବସିଥିଲା। କିନ୍ତୁ ସେତିକି ବେଳେ ବୁଦ୍ଧିମାନ କାମ କରିବା ସହିତ ଭିତରେ ବସିଥିବା ଯୁବକମାନେ ଏହି ଯୁବକର ହାତକୁ ସେଇଠି ଧରି ପକାଇଥିଲେ। ଏପଟେ ଟ୍ରେନ୍ ଧୀରେ ଧୀରେ କରି ଆରମ୍ଭ ହୋଇସାରିଥିଲା। ଟ୍ରେନ୍ ଧୀରେ ଧୀରେ କରି ଗଡ଼ିବା ଆରମ୍ଭ କରିଥିଲା ଆଉ ସେପଟେ ଯୁବକ ଜଣକ ସେମିତି କାନ୍ଦିବାରେ ଲାଗିଥିଲା। କିନ୍ତୁ ଭିତରେ ବସିଥିବା ଯୁବକମାନେ ସେଇ ଯୁବକର ଦୁଇ ହାତକୁ ଭିଡ଼ି ଧରି ପକାଇଥିଲେ, ଯାହାଫଳରେ ଟ୍ରେନ୍ ଟିକେ ଦେଖନ୍ତୁ କେମିତି ଚାଲୁଛି ଆଉ ଟ୍ରେନ୍ର ଝରକା ବାହାର ପଟେ ଏଇ ଯୁବକ ଜଣକ ସେମିତି ଅଛି। ଏମିତିକି ଛାଡ଼ିଦିଅ ଛାଡ଼ିଦିଅ ବୋଲି ଚିତ୍କାର ମଧ୍ୟ କରୁଛି। କିନ୍ତୁ ଅନ୍ୟପଟେ ଏହି ଯୁବକର ଭିଡ଼ିଓ କରାଯାଉଛି ଆଉ ଭିଡ଼ିଓ କରି କରି ତାର ଚୋର କରିବାର ଏହି ପ୍ରକୃତ ଦଣ୍ଡଟି ରେକର୍ଡ଼ ମଧ୍ୟ କରାଯାଉଛି। ଯେତେବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଇଥିଲା, ସେତେବେଳେ ଏଇଭଳିଆ ଚୋରଙ୍କୁ, ଏଇଭଳିଆ ନୃଶଂସକୁ ଏଇଭଳି ଦଣ୍ଡ ମିଳିବା ଦରକାର ବୋଲି ସମସ୍ତେ କହିଥିଲେ। ତେବେ ଏମିତି ଗୋଟିଏ ଘଟଣା ଛତିଶଗଡ଼ର ଏକ ଷ୍ଟେସନରେ ଘଟିଯାଇଥିବା ବେଳେ ଏହି ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଯେମିତି ଭାଇରାଲ ହେଉଛି ଆଉ ସବୁଆଡ଼େ ଏହି ଚୋରର ଭିଡ଼ିଓକୁ ନେଇ ଆଉ ତାର ଚୋରି କରିବାର ଦଣ୍ଡକୁ ନେଇ ମଧ୍ୟ ଆଲୋଚନା ହେଉଛି। Bureau report, Pawan Odia.